କନ୍ଧମାଳ ଜିଲ୍ଲା ରାଇକିଆଠାରେ ଯାକଜକମରେ ପାଳନ ହେଲା ପ୍ରସିଦ୍ଧ ଅଷ୍ଟଦଣ୍ଡ ମିଳନ ମହୋତ୍ସବ। ଅଷ୍ଟଦଣ୍ଡ ମିଳନ କାର୍ଯ୍ୟକ୍ରମରେ ଗ୍ରୀନବାଡି, ରାଇକିଆ, ମାଲେରିମାହ, ବାଗେରିମା, ବୁର୍ବୀ, କରଣ୍ଡାଗଡ, ତୋଜାମାହ, ସିକ୍ୟୁରିଟି ଭାଗ ନେଇଥିଲେ। ଏହି ମହାମିଳନ କାଳରେ ଝୁଣାର ମହକରେ ମିଳନସ୍ଥଳ ମହକିତ ହୋଇଥିବା ବେଳେ ଢୋଲ ଓ ଝାଞ୍ଜନାଦରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଏହାକୁ ଦେଖିବା ଲାଗି ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାବେଶ ହୋଇଥିଲା। ପଞ୍ଚଦଣ୍ଡ ଯାତ୍ରା ଦଳର ସାମୂହିକ ଗ୍ରାମ ପରିକ୍ରମା ବେଳେ ପ୍ରତ୍ୟେକ ଘର ସମ୍ମୁଖରେ ପୂର୍ଣ୍ଣ କୁମ୍ଭ ଦୃଶ୍ୟମାନ ହେବା ସହ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏଥିସହ ପଞ୍ଚଦଣ୍ଡ ଦଳର ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ, ସନ୍ଧ୍ୟା ଆଳତୀ ଆଦି କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଉତ୍ସବ ସମୟରେ ଅଞ୍ଚଳର ଲୋକମାନେ ଏକ ସାମ୍ପ୍ରଦାୟିକ ଏକତା ଓ ଉତ୍ସାହ ସହିତ ଅଂଶ ନେଇଥିଲେ। ଅଞ୍ଚଳର ପ୍ରାଚୀନ ପରମ୍ପରା ଓ ଧାର୍ମିକ ଆସ୍ଥାକୁ ସ୍ଥାନ ଦେଇ ଏହି ମିଳନ ଏକ ଉତ୍ସବର ରୂପ ନେଇଛି।
ରାଇକିଆ ପର୍ଯ୍ୟଟନ କମିଟି ଆନୁକୂଲ୍ୟରେ ଦୀର୍ଘ 25 ବର୍ଷ ଅତିକ୍ରମ କରି 26 ବର୍ଷରେ ଆମେ ଅଷ୍ଟଦଣ୍ଡ ମିଳନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏହି 26 ବର୍ଷର କାର୍ଯ୍ୟକ୍ରମରେ ପ୍ରଥମେ ଆଠଟି ଜାଗାରୁ ଆଠଟି ମାଆଙ୍କୁ ଆମେ ନିମନ୍ତ୍ରଣ କରି ଆହ୍ୱାନ କରିଛୁ ଏବଂ ପ୍ରଥମେ ତାଙ୍କୁ ଆମର ଦୁର୍ଗା ମଣ୍ଡପ ନିକଟରେ ତାଙ୍କୁ ବରଣୀ କରାଗଲା ଏବଂ ତାପରେ ଆମର ଧୂଳିଦଣ୍ଡ, ଧୂଳିଦଣ୍ଡ ପରେ ଆମର ଜଳତୋଠକୁ ଯାଇ ସେଠି ସ୍ନାନ କରି ତାପରେ ଆମର ମିଳନ ସ୍ଥଳକୁ ଆସିବେ। ଏବଂ ଏହି ଦଣ୍ଡ ଦେଖିବା ପାଇଁ ଏହି ଅଞ୍ଚଳର ବହୁ ଭକ୍ତ, ପ୍ରାୟ 10,000 ଉର୍ଦ୍ଧ୍ୱ ହେବ ଭକ୍ତ, ମା ଭଉଣୀମାନେ ସବୁ ସମାଗମ ହୋଇଛନ୍ତି ଏ ଯାତ୍ରା ଦେଖିବା ପାଇଁ।
ଆଜିକୁ 10 ଦିନ ହେଲା ଦଣ୍ଡଯାତ୍ରା ଆରମ୍ଭ ହୋଇଥିଲା ଏବଂ ଆଜି ରାଇକିଆରେ ବହୁତ ସମାରୋହରେ ଅଷ୍ଟଦଣ୍ଡ ମିଳନ ସମାରୋହ ହୋଇଥିଲା। ବହୁତ ଭକ୍ତମାନେ ଉତ୍ସାହିତ ସହିତ ଦର୍ଶନ କରିଥିଲେ ଅଷ୍ଟଶମ୍ଭୁ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରି ଯାତ୍ରା ସଫଳ ହୋଇଛି।
ରାଇକିଆରୁ ଦ୍ୟୁତିକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।